ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆଉ ଇଏ ହେଉଛି ମୋ ପୁଅ ବିରାଟ। ଆପଣମାନଙ୍କୁ କିଛି ଆଜି ଗୋଟେ ନୂଆ ଗପ ଶୁଣେଇବ, ଆପଣମାନେ ଶୁଣନ୍ତୁ ମୋ ପୁଅ ପାଟିରୁ ଆଜି ଗୋଟେ ଭଲ ସୁନ୍ଦର ଗପଟେ। ବାବା, କୁହ।
କାଳୁ କାଳୁ, ଦେଖ, ମୋ ବାପା କେତେ ଦାମୀ ସୁନାର ଦେଇଛନ୍ତି, ହେଲେ ତମ ପାଖରେ ତ ଘର ନାହିଁ। ମୁଁ ଏ ଛୋଟିଆ ବର୍ଷରେ ମୋ ସୁନାର କେମିତି ରଖିବି? ମତେ ଜଲ୍ଦି ଜଲ୍ଦି ଗୋଟେ ବଡ଼ ଘର ଦରକାର। ରାନୀ, ମୁଁ ତୋତେ ଆଗରୁ କହିଦେଇଛି ଯେ ମୁଁ ତୋତେ ବଡ଼ ଘର ଦେଇପାରିବିନି ବୋଲି, କାହିଁକି ନା ମୁଁ ବହୁତ ଗରିବ ଆଉ ମୋ ପାଖରେ ବେଶୀ ପଇସା ବି ନାହିଁ। ଆରେ, ଇଏ ତୁମେ କଣ କହୁଛ? ମାନେ ମୁଁ ଗୋଟେ ଗରିବ କାହାକୁ ଆଇଛି, ମୁଁ କିଛି ବି ଜାଣିନି। ମତେ କାଲି ଗୋଟେ ବଡ଼ ଘର ଦରକାର, ନହେଲେ ମୁଁ ମୋ ବାପ ଘରକୁ ପଳେଇବି ଆଉ ମୋ ଭାଇ ବାପାକୁ ସବୁ କଥା କହିଦେବି, ସେମାନେ ତମକୁ ବହୁତ ପିଟିବେ। ହଉ, ଟିକେ ରହ, ମୁଁ କିଛି ନା କିଛି କରୁଛି। ରାନୀ କାଉର ଏସବୁ କଥା ଶୁଣି କାଳୁ କାଉ ବହୁତ ଚିନ୍ତାରେ ପଡ଼ିଯାଏ ଆଉ ସେଠୁ ଚାଲିଯାଏ। ଆରେ ବବୁଲୁ କାଉ, ଏ ସ୍ତ୍ରୀଗୁଡ଼ା ଏତେ ହଇରାଣ କଣ ପାଇଁ କରନ୍ତି? ରାନୀ କାଉ ମତେ କହିଲା ଆଉ ତାକୁ ଏବେ ଗୋଟେ ବଡ଼ ଘର ଦରକାର, ସେ ମତେ ଛାଡ଼ିକି ତା ବାପ ଘରକୁ ପଳେଇବ। ଆରେ, ଇଏ ତ ବହୁତ ଚିନ୍ତା କଥା। ତୁ ଗୋଟେ କାମ କରେ, ତୁ ଚିଲ ଜମିଦାରଙ୍କ ପାଖକୁ କିଛି ପଇସା ଧାର କରିକି ଆଣେ, ଆଉ କିଛି ଦିନ ପରେ ତୁ ତାକୁ ପଇସା ସୁଝିବୁ। ଆରେ, ତୁ ଠିକ କଥା, ମୁଁ ତ ଏ କଥା ଜମାରୁ ଭାବିନଥିଲି। ମୁଁ ଏବେ ଏଇଆ ହିଁ କରିବି। ତାପରେ କାଳୁ କାଉ ଚିଲ ଜମିଦାରଙ୍କ ପାଖକୁ ଚାଲିଯାଏ। ଚିଲ ଜମିଦାରଙ୍କ ଆଜ୍ଞା ହେଲା, ତାପରେ ତାକୁ ଏବେ ଗୋଟେ ବଡ଼ ଘର ଦରକାର, ଆଉ ସିଏ ମତେ ଛାଡ଼ିକି ତା ବାପ ଘରକୁ ପଳେଇବ। କାଳୁ କାଉ, ମୁଁ ତତେ ପଇସା ଦେବି, ହେଲେ ମତେ ମୋ ପଇସା କିଛି ମାସ ପରେ ଦେବାକୁ ହବ। ଆରେ, ମୁଁ ତତେ ପଇସା ଦେବି, ହେଲେ ମତେ ମୋ ପଇସା କିଛି ମାସ ପରେ ଦେବାକୁ ହବ। ଆରେ ଚିଲ ଜମିଦାରଙ୍କ ଆଜ୍ଞା, ଏଇଟା ବହୁତ କମ ସମୟ, ମୁଁ ଏତେ ଜଲ୍ଦି ଆପଣଙ୍କୁ ପଇସା କୋଉଠୁ ଆଣିକି ଦେବି? ତାହେଲେ ଠିକ ଅଛି, ମୁଁ ତତେ ପଇସା ଦେଇପାରିବିନି କାଳୁ, ତୁ ଏଠୁ ଚାଲିଯା। ନାଇଁ ନାଇଁ ଆଜ୍ଞା, ମତେ ପଇସା ଧାର ଦିଅନ୍ତୁ, ମୁଁ ଆପଣଙ୍କୁ କିଛି ଦିନ ପରେ ସୁଝି ଦେବି। ମୁଁ ମାସେ ଭିତରେ ଦେଇଦେବି। ଚିଲ ଜମିଦାର, ମୁଁ ଆପଣଙ୍କୁ କିଛି ଦିନ ପରେ ସୁଝି ଦେବି କହିଲା।
କହ।
ମୋବାଇଲରେ ସୁଝି ଦେବି। ତାପରେ କାଳୁକୁ ପଇସା ନେଇକି ସେଠୁ ଚାଲିଯାଏ। ତାପରେ କିଛି ସମୟରେ କାଳୁ କାଉ କିଛି ବଡ଼ ଘର କିଣିଦିଏ। ରାନୀ କାଉ, ମୁଁ ତ କୋଉ କଥା ମନା କରିପାରିବିନି। କାଳୁ, ମୁଁ ଏବେ ବହୁତ ଖୁସି ଅଛି। ଏବେ ମତେ ମୋ ସୁନାର କୋଉଠି ବି ମତେ ବହୁତ ଆଉ ଡର ଲାଗୁନି।
ବୁଝିଲେ ବିରାଟଙ୍କ ଗପ। ଆଉ ଛୋଟ ପିଲାଟା କିଛି କିଛି ମନେ ରଖିଛି, ଯାହା ମନେ ରଖିଛି ଆପଣମାନେ ଶୁଣିଲେ। ଯଦି ମୋ ପୁଅ ଗପ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଢେର ସାରା ଲାଇକ୍ କରିବେ, ସେୟାର କରିବେ। ପୁଅ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଢେର ସାରା ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ ମୋ ପୁଅ ଗପଟା କେମିତି ଲାଗିଲା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।